ହାଏ, ହ୍ୟାଲୋ, ନମସ୍କାର। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ। ସମସ୍ତେ ଆଶା କରୁଛି ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ଆଜିର କ୍ଲାସ୍ ଭାଷା ଓ ଜାତୀୟତା ବିଷୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଦ୍ୱିତୀୟ କ୍ଲାସ୍ ଆଜି। ଯେଉଁମାନେ ପ୍ରଥମ କ୍ଲାସ୍ ଦେଖିନାହ, ସେମାନେ ଚ୍ୟାନେଲର ନାମ ଉପରେ କ୍ଲିକ୍ କରିପାରିବ ଏବଂ ତାପରେ ପ୍ଲେଲିଷ୍ଟରୁ କ୍ଲାସ୍ 7, 8, 9, 10, ଓଡ଼ିଆ ବ୍ୟାକରଣ, ମୋଟିଭେସନାଲ୍ ଭିଡ଼ିଓ, ଯାବତୀୟ ଭିଡ଼ିଓ ତା ଭିତରେ ଅଛି। ଚ୍ୟାନେଲ୍ ଭିତରେ ଆପଣ ଚାହିଁଲେ ଯେକୌଣସି ଜିନିଷ ଦେଖିପାରିବେ। ସବୁକିଛି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ବା କାମରେ ଲାଗିବ ନିଶ୍ଚିତ ଭାବରେ। ଏବଂ ଆମେ ପ୍ରଥମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମର ଯେଉଁ ପ୍ରଶ୍ନ ବିଭାଗ ଥାଏ, ପ୍ରତ୍ୟେକ କ୍ଲାସ୍ର ଶେଷରେ ଆମେ କିଛି ପ୍ରଶ୍ନ ରଖନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ପର କ୍ଲାସ୍ରେ ଦେଇ ଦିଆଯାଏ। ତା ଭିତରେ ପିଲାଙ୍କୁ କୁହାଯାଇଥାଏ ଯେ ସେମାନେ ଉତ୍ତର ଦିଅନ୍ତି ଏବଂ ବହୁ ମାତ୍ରାରେ ପିଲା ଉତ୍ତର ଦେଉଛନ୍ତି। ଇନବକ୍ସରେ ଇନବକ୍ସ ଫୁଲ୍ ହେଇଯାଉଛି। ବହୁତ ପିଲା ଆକ୍ଟିଭଲି ପାର୍ଟିସିପେସନ୍ ତାଙ୍କର ରହୁଛି, ପାର୍ଟିସିପେଟ୍ କରୁଛନ୍ତି ସେମାନେ। ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ, ଯେଉଁମାନେ ଉତ୍ତର ଦେଇଛନ୍ତି, ପୂର୍ବ କ୍ଲାସ୍ର ପ୍ରଶ୍ନ ଗୁଡ଼ିକର ଉତ୍ତର ଯେଉଁମାନେ ଦେଇଛନ୍ତି ଏବଂ ଯେଉଁମାନେ ନ ଦେଇଛନ୍ତି, କୌଣସି କାରଣ ଦେଇପାରୁନାହାନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେମିତି ଚେଷ୍ଟା କରିବା ଦରକାର। ତେବେ ଆମେ ସେଇ କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍ଟି ଥିଲା, କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ତାକୁ ଏକ ପଦରେ ପ୍ରକାଶ କଲେ ହେବ ଆକୁମାରୀ ହିମାଳୟ। ଆକୁମାରୀ ହିମାଳୟ। ଯେମିତି ଆମେ କହିବା କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ସେଇଭଳି ଭାବରେ ଆକୁମାରୀ ହିମାଳୟ। ଏବାର କ୍ୱେଶ୍ଚନ୍ ନମ୍ବର 2 ଥିଲା କାର୍ଯ୍ୟଯୁକ୍ତ ଉପଲକ୍ଷେ। କାର୍ଯ୍ୟଯୁକ୍ତ ଉପଲକ୍ଷେ ଏହାର ସନ୍ଧି କରିବା ପାଇଁ କୁହାଯାଇଥିଲା। ତ ଏହାର ସଠିକ୍ ଉତ୍ତରଟି ହେଉଛି କାର୍ଯ୍ୟ ଉପଲକ୍ଷେ। କାର୍ଯ୍ୟ ଉପଲକ୍ଷେ ଏ ସନ୍ଧି କେମିତି ହେଲା ନା, ପ୍ରଥମ ପଦ କାର୍ଯ୍ୟର ଶେଷ ଅକ୍ଷର ବା ଶେଷ ବର୍ଣ୍ଣ ଅ ଏବଂ ପର ଶବ୍ଦର ପ୍ରଥମ ବର୍ଣ୍ଣ ଉ, ଅ ଏବଂ ଉର ମିଳନରେ ଏଠି ଓ ସୃଷ୍ଟି ହେଇଛି, କାର୍ଯ୍ୟ ଉପଲକ୍ଷେ ହେଇଛି। ଏହାପରେ କ୍ୱେଶ୍ଚନ୍ ନମ୍ବର 3 ଥିଲା, କେତୋଟି ଶାସ୍ତ୍ରୀୟ ଭାଷା ଆମର ଭାରତରେ ଆଜି ପର୍ଯ୍ୟନ୍ତ କେତୋଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି? ଉତ୍ତରଟି ହେଉଛି 6ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। 6ଟି ଭାଷା ମଧ୍ୟରେ ଆମେ କହିପାରିବା କ'ଣ କ'ଣ ଭାଷା, ଯଦି ମନକୁ ଆସେ ପ୍ରଶ୍ନ, ତେବେ ମନେ ରଖିବା ଉଚିତ ଆମର ତାମିଲ, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମଲୟାଲମ, ଓଡ଼ିଆ। ଓଡ଼ିଆ ଶେଷରେ ଏହା ପାଇଥିଲା ଶାସ୍ତ୍ରୀୟ ମାନ୍ୟତା, ଯାହାକି ଆମ ଭାଷା, ଆମେ ମଧ୍ୟ ଗର୍ବ କରିବା ଦରକାର। ଶ୍ରେଷ୍ଠ 6ଟି ଭାଷା ଭିତରେ ଆମ ଭାଷା ମଧ୍ୟ ରହିଛି। ଯେଉଁ ଭାଷା ବିଷୟରେ ଆମେ ପଢ଼ୁଛନ୍ତି, ସେ ଭାଷାକୁ ନେଇକି ଆମେ ଗର୍ବ କରିବା ପାଇଁ ପ୍ରକୃତରେ ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ ଥିଲା, 2014ରେ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା? 2014ରେ ଓଡ଼ିଆ ଭାଷା ହିଁ ପାଇଥିଲା। ଏହା ସର୍ବଶେଷରେ ପାଇଥିଲା, ଆଉ କୌଣସି ଭାଷାକୁ ଦିଆଯାଇ ନାହିଁ। କ୍ୱେଶ୍ଚନ୍ ନମ୍ବର 5, କେଉଁ ଭାଷା ଶାସ୍ତ୍ରୀୟ ପାଇକି ମୃତ ସଦୃଶ? ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଥିଲେ ବି, ଏହାର ଏକ ବଡ଼ ସୋର୍ସ ଥିଲେ ବି, ବଡ଼ ପରିଚୟ ଥିଲେ ବି, ବର୍ତ୍ତମାନ ଏହା ପ୍ରାୟତଃ ମୃତ ସଦୃଶ, ଅର୍ଥାତ୍ ଏହାର ବ୍ୟବହାର ବହୁତ କମି କମି ଯାଉଛି। ଭବିଷ୍ୟତ ପାଇଁ ଏହା ପାଇଁ ବହୁତ ବଡ଼ ବିପଦ। ତେଣୁ ସେ ଭାଷା ହେଉଛି ସଂସ୍କୃତ। ସଂସ୍କୃତକୁ ଛାଡ଼ି ଅନ୍ୟ ସବୁ ଭାଷା ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, ହେଲେ କେବଳ ସଂସ୍କୃତ, ଯିଏକି ସବୁ ଭାଷାର ଜନନୀ ବୋଲି କୁହାଯାଏ, ସେ ଆଜି ମୃତପ୍ରାୟ। ତେଣୁ ସମ୍ଭବତଃ ତାକୁ ମଧ୍ୟ ଉଦ୍ଧାର କରିବା ଦାୟିତ୍ୱ ଆମର। ଗୋଟେ ଭାଷାର ମୃତ୍ୟୁରେ ଗୋଟେ ଜାତିର ମୃତ୍ୟୁ ହୁଏ। ତ ଏ ଥିଲା ପୂର୍ବ କ୍ଲାସ୍ର କ୍ୱେଶ୍ଚନ୍। ଏବେ ଆମେ କ୍ଲାସ୍କୁ ଯିବା। କ୍ଲାସ୍ ଯିବା ପୂର୍ବରୁ ସୁନ୍ଦର ଥଟ୍ଟେ ଅଛି ତୁମ ପାଇଁ। କିଏ ଅସଫଳ ହୁଏ? କେବେ କେବେ ମନରେ ପ୍ରଶ୍ନ ଆସେ, ଅସଫଳ କିଏ ହୁଏ, ଅସଫଳ କ'ଣ? ତ ତାର ଉତ୍ତର ହେଇପାରିବ, जो मुसीबत आने पर अपने लक्ष्य बदल देते हैं, वही समय आने पर ही असफल होते हैं। ଯିଏ କଷ୍ଟ ଆସିଲେ, ବାଧା ଆସିଲେ, ବିଘ୍ନ ଆସିଲେ ଯିଏ ରାସ୍ତା ବଦଳି ଦିଏ, ଯିଏ ତାର ଲକ୍ଷ୍ୟକୁ ସହଜରେ ବଦଳାଇ ଦିଏ, ଭବିଷ୍ୟତରେ ସେ ହିଁ ଦିନେ ଅସଫଳ ହୁଏ। ତେବେ ସଫଳ ହେବାର ଲକ୍ଷ୍ୟ ମୂଳ ମନ୍ତ୍ର କ'ଣ ନା, ସଫଳ ହେବାର ମୂଳ ମନ୍ତ୍ର ହେଉଛି ଆମେ ଯେତେ କଷ୍ଟ, ଯନ୍ତ୍ରଣା, ଯାତନା, ଅବଷ୍ଟାକଲ ଆସିଲେ ବି ଆମ ଲକ୍ଷ୍ୟକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ଆମେ ସବୁବେଳେ ଆମର ଲକ୍ଷ୍ୟ ରହିଛି ଆମେ କିଛି ନା କିଛି ହେବା। ଆମର ଧରାଯାଉ ଲକ୍ଷ୍ୟ ରହିଛି କାହାର ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ସାଇଣ୍ଟିଷ୍ଟ ହେବ, କିଏ ଶିକ୍ଷକ ହେବ, କିଏ ସେନାରେ ଯୋଗ ଦେବ, କିଏ ପୋଲିସ ହେବ, କିଏ IAS ହେବ, କିଏ OAS ହେବ। ଏସବୁର ଲକ୍ଷ୍ୟ ଭିତରେ ଆମେ ଯେତେବେଳେ ବି ଯେଉଁ ପ୍ରକାର କଷ୍ଟ ଯନ୍ତ୍ରଣା ଆସିଲେ ବି ଆମ ପାଇଁ, ଆମ ପାଖକୁ, ଆମେ ଭୁଲିଯିବା ଉଚିତ ନୁହେଁ ଆମ ଲକ୍ଷ୍ୟକୁ। ଆମର ଦିଗକୁ ଆମେ ଯେଉଁ ଦିଗରେ ଯିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ଦିଗରେ ଯିବା ଉଚିତ। ତ ଏ ଥିଲା ଆଜିର ଥଟ୍, ତୁମମାନଙ୍କ ପାଇଁ ଗୋଟେ ଶିଖିବାର କଥା। ତୁମମାନେ ମନେ ରଖିବ, ଏ କଥାକୁ ଶିଖିବ। ଏବଂ ଆମେ ପୁଣି ପଳେଇବା କ୍ଲାସ୍ରେ, ଯେଉଁଠି ଛାଡ଼ିଥିଲେ ସେଇ ଯାଏ। ଆମେ ପଢ଼ିଥିଲେ ଭାଷା ଓ ଜାତୀୟତା, ଗୋପବନ୍ଧୁ ଦାସଙ୍କର ଦ୍ୱାରା ଲିଖିତ। ତ ଏଥିରେ ଆମେ ଯିବା ଏଠୁ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆମେ ପୂର୍ବରୁ ପଢ଼ିଥିଲେ କେମିତି କେମିତି ଜାତୀୟତା କ'ଣ ଏବଂ ଭାଷା କ'ଣ, ଭାଷା ଓ ଜାତୀୟତା ସହିତ ସମ୍ପର୍କ କ'ଣ, ଏସବୁ ପଢ଼ିଥିଲେ। ଯେଉଁମାନେ ଦେଖିନାହ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ। ଏଇ ବିଶେଷତ୍ୱ ଏଇ ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆମର ପୂର୍ବେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ। ଆର୍ଯ୍ୟ ଋଷିମାନେ ପୂର୍ବେ ଆମେ ଜାଣିଛନ୍ତି, ଭାରତର ମୂଳ ନିବାସୀମାନେ ଦ୍ରାବିଡ଼ମାନେ ଥିଲେ ବୋଲି ବିଶ୍ୱାସ କରାଯାଏ, ଇତିହାସ କହେ। ତ ଦ୍ରାବିଡ଼ମାନଙ୍କୁ ହଟେଇ ବା ଦ୍ରାବିଡ଼ମାନଙ୍କର ବଦଳରେ ଏଠାରେ ଆର୍ଯ୍ୟମାନେ ଆସି ବସବାସ କଲେ। ଏବଂ ଆର୍ଯ୍ୟ ଯେତେବେଳେ ବସବାସ କଲେ, ଆର୍ଯ୍ୟ ଜାତି ବହୁତ ସମୃଦ୍ଧ ଜାତି ଥିଲା ଏବଂ ଭାରତକୁ ସମୃଦ୍ଧି ପଥରେ ଆଗେଇ ନେବାରେ ସେ ପ୍ରଚେଷ୍ଟା କରିଥିଲା ବହୁ ମାତ୍ରାରେ। ଏହି ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ହେଇକି ଥିଲା ଭାରତରେ। ଆର୍ଯ୍ୟ ଋଷିମାନେ ବୁଝିଥିଲେ। ସେତେବେଳେ ସବୁ ଋଷି ମୁନି ଋଷିମାନେ ଥିଲେ, ସେମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ସେମାନେ ଭାବ ବୁଝିଥିଲେ। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ହେଇକି ରହିଥିଲା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, ମାନବର ଆକୃତି ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ। ବିଭିନ୍ନ ଜଳବାୟୁରେ ଆମେ ବଢ଼ୁଛନ୍ତି, ବିଭିନ୍ନ ପରିବେଶରେ ଆମେ ବଢ଼ୁଛନ୍ତି। ତେବେ ତା'ର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଆମେ କେମିତି ମିଳନ ହେଉଛି? ଆମେ ଧରାଯାଉ କୌଣସି ରାଜ୍ୟର ଲୋକ, କୌଣସି ଅଞ୍ଚଳର ଲୋକ ରୁଟି ଖାଇବା ଭଲ ପାଇଲେ, କୌଣସି ଅଞ୍ଚଳର ଲୋକ ଭାତ ଖାଇବାକୁ ଭଲ ପାଆନ୍ତି, କୌଣସି ଅଞ୍ଚଳର ଲୋକ ବା କେଉଁଠାରେ ଅଧିକ ଥଣ୍ଡା ଅଛି, କେଉଁଠାରେ ଅଧିକ ଗରମ ଅଛି, କେଉଁଠାରେ ଲୋକମାନେ ସାମାନ୍ୟ ଦେଖିବାକୁ କୃଷ୍ଣକାୟ, ସାମାନ୍ୟ ଆଉ କେଉଁ ଜାଗାରେ ଦେଖିବ ଗୌରବର୍ଣ୍ଣ, ଏମିତି ସବୁ ବିଭିନ୍ନ ପ୍ରଭେଦ ରହିଅଛି। କିନ୍ତୁ ଏ ପ୍ରଭେଦ ଭିତରେ ମାନବ ମାନବ ସହିତ ମିଶିବାରେ ବା ମଣିଷ ମଣିଷ ସହିତ ଆମେ ମିଶିବା ପାଇଁ କେଉଁ ପ୍ରକାର ଆମେ ନେଇପାରିବା ତାଙ୍କର ଯେଉଁ ମାପକ ମାନକ, ତାହା ହେଉଛି ଭାବ। ଭାବ ଦ୍ୱାରା ହିଁ ଆମେ ନେଇପାରିବା। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥୂଳତଃ ମୋଟାମୋଟି ଭାବେ ସଭ୍ୟତାରେ। ଯେଉଁ ସଭ୍ୟତାରେ ଦେଖିବା, ସିଭିଲାଇଜେସନ୍ ଆମେ ଜାଣିଛନ୍ତି, ସଭ୍ୟତା, ସଭ୍ୟ ହେବାରେ ପ୍ରକ୍ରିୟା। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ମୁଁ କହି ରଖିଥିଲି ପୂର୍ବେ, ଯେଉଁ ଆର୍ଯ୍ୟଙ୍କର ଉପନିବେଶ ଆସିଲେ ବଢ଼ିଲା। ଉପନିବେଶ ମାନେ କୌଣସି ଯେତେବେଳେ ଅନ୍ୟ ଅଞ୍ଚଳର ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ପଳେଇ ଆସନ୍ତି, ସେଠାରେ ରହିବା ପାଇଁ ବ୍ୟବସ୍ଥା କରନ୍ତି, ତାକୁ ଉପନିବେଶ ବୋଲି କୁହାଯାଏ। ଯେମିତି ଇଂରେଜମାନେ ଆମ ଭାରତକୁ ଆସିଥିଲେ, ସେମାନେ ସବୁ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ, ସୁରତ, ଓଡ଼ିଶାର ବାଲେଶ୍ୱର, ଏମିତି ସବୁ ଜାଗାରେ କ'ଣ କଲେ ନା ସେ ତାଙ୍କର କୋଠି ସ୍ଥାପନ କଲେ ବୋଲି କୁହାଯାଏ ବା ଉପନିବେଶ ସ୍ଥାପନ କଲେ ବୋଲି କୁହାଯାଏ। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ଧୀରେ ଧୀରେ କ'ଣ ହେଲା ନା ସୁରସେନମାନଙ୍କର ଯେଉଁ ତାଙ୍କର ପାର୍ଥକ୍ୟ ସହିତ ଆର୍ଯ୍ୟର, ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ପ୍ରଦେଶଗତ ଭିନ୍ନ ଭିନ୍ନ ପ୍ରଦେଶର ସ୍ୱାତନ୍ତ୍ର୍ୟ ବଢ଼ିଲା, ସ୍ୱତନ୍ତ୍ରତା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ସଂସ୍କୃତ ଭାଷା ହିଁ ଥିଲା ସେତେବେଳେ ସମସ୍ତଙ୍କୁ ଏକ କରିବାର ଏକ ମାଧ୍ୟମ। ବୈଦିକ ଭାବ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଆମେ ଯେଉଁ କହିଥିଲି, ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଯେତେବେଳେ ଦ୍ରାବିଡ଼ମାନେ ପରାଜିତ ହେଲେ, ସେତେବେଳେ ଦ୍ରାବିଡ଼ମାନେ କ'ଣ କଲେ? ଯେ ବିଜେତା ତାର ଭାଷା, ତାର ଯେଉଁ ମାନ, ତାର ଯେଉଁ ଭାବ, ତାର ଯେଉଁ ସଭ୍ୟତା ସବୁକିଛି ଗ୍ରହଣ କରିନେଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ଦ୍ରାବିଡ଼ମାନେ ଆର୍ଯ୍ୟ ସାଙ୍ଗରେ ମିଶିଗଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସହ ସ୍ୱତନ୍ତ୍ରର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଏବେ କୌଣସି ଗୋଟିଏ ଅଞ୍ଚଳରେ ସେ ଗୋଟିଏ ପ୍ରକାର ଲୋକ ନାହାନ୍ତି ଏବଂ ବିଭିନ୍ନ ଲୋକ ଅଛନ୍ତି। ଆମେ କହୁଥିଲେ ଯେ ଜଳବାୟୁ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ପରିବେଶ ଦୃଷ୍ଟିକୋଣରୁ ଲୋକମାନଙ୍କର ଆଚାର ବ୍ୟବହାର, ତାଙ୍କର ଚରିତ୍ରିକ ଦୃଷ୍ଟିକୋଣ, ତାଙ୍କର ଶାରୀରିକ ଅବୟବର ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଏବେ ଭିନ୍ନ ଆଉ ଦେଖାଯାଉନାହାନ୍ତି। କାରଣ ଆଜି ଓଡ଼ିଶାର ଲୋକ ମଧ୍ୟ ଆନ୍ଧ୍ରରେ ଅଛି, ଆଜି ମହାରାଷ୍ଟ୍ରରେ ଅଛି, ଦିଲ୍ଲୀରେ ଅଛି, ଦିଲ୍ଲୀର ଲୋକ ମଧ୍ୟ ଆଜି ଆସିକି ଝାଡ଼ଖଣ୍ଡରେ ଅଛି କିମ୍ବା ୱେଷ୍ଟବେଙ୍ଗଲରେ ଅଛି। ଏମିତି ସବୁ ଅଞ୍ଚଳ ଲୋକ ମଧ୍ୟ ମିଶିକି ରହିଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ସାହିତ୍ୟ, ତାଙ୍କର ସମାଜ, ତାଙ୍କର ରୀତିନୀତି, ତାଙ୍କର ଭାଷା ବ୍ୟବହାର ଏଠି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି କି ନାହିଁ? ଓଡ଼ିଶାରେ ରହିଲେ ବି ସେମାନଙ୍କ ମାତୃଭାଷାରେ ଖଣ୍ଡେ ବହିଟେ ଆଣିନଥିବେ କି? ଜଣେ ଯଦି କାଶ୍ମୀରର ପିଲା ଆସି ଓଡ଼ିଶାରେ ବସବାସ କଲା, ତେବେ ସେ କାଶ୍ମୀରର ଲିଖିତ ବହି, ତାଙ୍କ ମାତୃଭାଷାରେ ଲିଖିତ ପୁସ୍ତକ ସେ ଖଣ୍ଡେ ପାଖରେ ରଖିଥିବ ତାକୁ ପଢ଼ିବା ପାଇଁ। ତାର ବ୍ୟବହାର, ତାର ସବୁ ଚାଲିଚଳଣି ସବୁ ଏଠି ମଧ୍ୟ ସେମିତି ଦେଖାଉଥିବ। ତାହା ସବୁ କ'ଣ ହେଉଛି, ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସେମାନେ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟ ଉପଲକ୍ଷେ, ମୁଁ ଯେଉଁ କାର୍ଯ୍ୟ ଉପଲକ୍ଷେ କହିଥିଲି ବା ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ଯେଉଁଠି ରହିଲେ ସେଠିକାର ଭାଷାକୁ, ସେଠିକାର ସଭ୍ୟତାକୁ ସେମାନେ ଗ୍ରହଣ କରିବାକୁ କୁଣ୍ଠିତ, ଗ୍ରହଣ କରିବାକୁ ରାଜି ନୁହନ୍ତି। ତାଙ୍କ ନିଜ ଭାଷା ତାଙ୍କ ପାଇଁ ମହାନ। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଯଦି ସେମାନେ ମିଶିଯାଆନ୍ତେ, ସେମାନେ ଓଡ଼ିଶାରେ ଆସିକି ରହିଲେ, ଓଡ଼ିଶାର କଥାକୁ ମାନିଯାଆନ୍ତେ, ତାହେଲେ ଏଠି ପ୍ରାଦେଶିକ ଏକତା ସମ୍ଭବ ହୁଅନ୍ତା। ତେଣୁ ଏଠି ପ୍ରାଦେଶିକ ଏକତା ସମ୍ଭବ ହେଉନାହିଁ। ଭାରତୀୟ ଜାତୀୟତା ତ ଦୂରର କଥା, ଭାରତୀୟ ଏକତା ବା ଭାରତୀୟ ଜାତୀୟତା କେମିତି ସୃଷ୍ଟି ହେବ? ତେଣୁ ପ୍ରାଦେଶିକ ଏକତା ହେଇପାରୁନି। ଗୋଟେ ପ୍ରଦେଶରୁ ଅନ୍ୟ ପ୍ରଦେଶକୁ ଯାଉଛନ୍ତି। ବହୁତ ସମୟ ଦେଖିଥିବ, ଅନ୍ୟ ରାଜ୍ୟରେ ମଧ୍ୟ ଅନ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ରାଜ୍ୟ ଲୋକଙ୍କୁ ମାଡ଼ ମରାଯାଉଛି ବା ତାଙ୍କୁ ହୀନମନ୍ୟତା କରାଯାଉଛି। ସମସ୍ତେ ନୁହନ୍ତି, କିଛି ଲୋକଙ୍କ ଦ୍ୱାରା ଏହା ହୋଇଅଛି। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜିଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେଇ ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପ୍ରାବନ୍ଧିକ କହୁଛନ୍ତି, ଏସବୁ ଏକତା ସମ୍ଭବ ହୁଅନ୍ତା, ଜାତୀୟତା ସମ୍ଭବ ହୁଅନ୍ତା, ଯଦି ଭାଷାର ଏକତା ଥାନ୍ତା। ଅର୍ଥାତ୍ ଭାଷା ସାଙ୍ଗେ ଜାତୀୟତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜାତୀୟତା ସୃଷ୍ଟି କରିବାକୁ ହେଲେ, ସମସ୍ତଙ୍କୁ ଏକ ଭାବରେ ବାନ୍ଧିବାକୁ ହେଲେ, ଏକ ଚିନ୍ତାଧାରାରେ ବାନ୍ଧିବାକୁ ହେଲେ ଭାଷା ଦରକାର। କାରଣ ଭାଷା ହେଲେ ସେମାନଙ୍କ ଭାବରେ ଅନ୍ତର ସୃଷ୍ଟି ହେବ ଏବଂ ସେମାନେ ଭାବକୁ ଅଧିକ ଗୁରୁତ୍ୱ ଦେବେ। ଯଦି ଭାଷା ସେମାନେ ବୁଝିପାରୁନାହାନ୍ତି, ସେମାନେ କେମିତି ସେ ତାର ସଂସ୍କୃତି, ତାର ପରମ୍ପରା, ତାର କ'ଣ ମୂଳ ଉଦ୍ଦେଶ୍ୟ ସେମାନେ ଜାଣିବେ କେମିତି? ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସଭ୍ୟ ଦେଶ, ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଜାଣିଥିବ, ଆମେରିକାକୁ ଅନେକ ଲୋକ ଯାଆନ୍ତି, ଇଣ୍ଡିଆନ୍ ଯାଆନ୍ତି, ଚାଇନିଜ୍ ଯାଆନ୍ତି, ସେ ଉଜବେକିସ୍ତାନ ଲୋକ ଯାଆନ୍ତି, ପାକିସ୍ତାନ ଲୋକ ଯାଆନ୍ତି, ଶ୍ରୀଲଙ୍କା ଲୋକ ଯାଆନ୍ତି, ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ଆମେରିକାର ପ୍ରତ୍ୟେକ ପ୍ରଦେଶର ମଧ୍ୟ, ପ୍ରଥମେ ଆମେ ଯେଉଁ ରାଜ୍ୟ ଅଛି ତାର ସବୁ ବିଭିନ୍ନ ପ୍ରଦେଶ ଅଛି, ସେ ପ୍ରଦେଶର ଆଇନ କାନୁନ ସବୁ ବିଭିନ୍ନ ଅଲଗା ପ୍ରକାର ଅଛି। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ଅଛି। ସେଠି ଗୋଟିଏ ଭାଷା ଯେହେତୁ ପ୍ରଚଳିତ ଅଛି, ସେଥିପାଇଁ ତାଙ୍କ ସମସ୍ତଙ୍କ ଭିତରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ହୋଇକି ରହିଅଛି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜ ଲୋକ ମିଶୁଛନ୍ତି। ମୁଁ ଯେଉଁଟା କହିଥିଲି, ପ୍ରତ୍ୟେକ ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ କହୁଛନ୍ତି, ଯଦି କୌଣସି ଲୋକ ଗୋଟେ ଓଡ଼ିଶାକୁ ଆସିକି ରହୁଛି ବା କୌଣସି ବିଦେଶର ଲୋକ ଭାରତରେ ଆସି ରହିଲା, ତାହେଲେ ଭାରତୀୟ ଭାଷାକୁ ଗ୍ରହଣ କରିବା ଦରକାର। ଭାରତର ହିନ୍ଦୀ ଭାଷାକୁ ଗ୍ରହଣ କରିବା ଦରକାର। ଯେଉଁଠି ହିନ୍ଦୀ ଚାଲିଛି, ହିନ୍ଦୀ ଭାଷାକୁ ଗ୍ରହଣ କରିବା ଦରକାର। ଯଦି ଓଡ଼ିଶା ରହିଲା, ଓଡ଼ିଆ ଭାଷାକୁ ଗ୍ରହଣ କରିବା ଦରକାର। ତାହା ନ କରିକି ସେମାନେ ଯଦି ନିଜ ଅଞ୍ଚଳ ଭାଷା କହିବେ, ତାହେଲେ ତ ଏକତା ଆସିବନି ସେ ପ୍ରଦେଶରେ। ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇ କହିଲି ବାହାର ପ୍ରଦେଶ ଲୋକଙ୍କୁ। ଆମେ ନିଜ କଥାକୁ ବୁଝିବା। ଭାରତ ଭିତରେ ମଧ୍ୟ ଗୋଟେ ରାଜ୍ୟ ଲୋକ ଅନ୍ୟ ରାଜ୍ୟକୁ ଯେଉଁ ଯାଉଛି, ଅନ୍ୟ ରାଜ୍ୟର ସେ ଭାଷାକୁ, ସେ ସଂସ୍କୃତିକୁ, ସେ ପରମ୍ପରାକୁ କିଛି ମାତ୍ରାରେ ମାନିନେବା ଉଚିତ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେବେଳେ ଭାଷାକୁ ସେମାନେ ମାନିନେବେ, ଭାଷା କହିବା ଆରମ୍ଭ କରିବେ, ସେଇ ପ୍ରଦେଶ ପ୍ରତି ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି, କୌଣସି ନା କୌଣସି ଜାଗାରେ ଟିକିଏ ଭଲ ପାଇବା, ସ୍ନେହ, ପ୍ରେମ ସବୁ ଆସିବ, ମମତା ଜନ୍ମିଯିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତେଣୁ ଏକ ଭାଷା ପ୍ରଚଳିତ, ସମସ୍ତଙ୍କୁ ଏକ ଭାଷାରେ ବାନ୍ଧି ରଖିବା ହିଁ ଜାତୀୟତା ଭାବ ସୃଷ୍ଟି ହୋଇପାରିବ। ଏ ବିଷୟଟି ଏଇଠି ହିଁ ସରିଯାଇଛି। ବର୍ତ୍ତମାନ ଆମେ ଯିବା ପୁରୁଣା ବା ଆଜିର କ୍ଲାସ୍ର ଯେଉଁ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ନମ୍ବର 1, ସମସ୍ତେ ପ୍ରଶ୍ନ ଲେଖିନେବା ଉଚିତ। ପ୍ରଶ୍ନ ନମ୍ବର 1 ରହିଛି, ଗୋପବନ୍ଧୁ ଦାସଙ୍କର ପିତାଙ୍କ ନାମ କ'ଣ? ଗୋପବନ୍ଧୁ ଦାସ ଯେଉଁ ପ୍ରବନ୍ଧର ପ୍ରାବନ୍ଧିକ, ତାଙ୍କର ପିତାଙ୍କ ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 2, ଗୋପବନ୍ଧୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 3, ଭାଷା ଓ ଜାତୀୟତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଯେଉଁ ପତ୍ରିକାରୁ ଗ୍ରହଣ କରାଯାଇଛି, ମାଗାଜିନ୍ରୁ, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କ୍ୱେଶ୍ଚନ୍ ନମ୍ବର 4, କେଉଁ ଖବରକାଗଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ ଥିଲେ? ଆଜି ବି ଚାଲୁଛି ସେ ଖବରକାଗଜ, ସେ ଖବରକାଗଜର ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ତେଣୁ ତାହା ସେଇ ଖବରକାଗଜଟି କ'ଣ? କ୍ୱେଶ୍ଚନ୍ ନମ୍ବର 5, ଭିନ୍ନଟିକୁ ବାଛ। ମୁଁ ଚାରୋଟି ପଦ କହିବି ଏବଂ ଏଥିରୁ ତୁମକୁ ଭିନ୍ନଟିକୁ ବାଛିବାକୁ ପଡ଼ିବ, ଯେଉଁଟା ଅଲଗା। କ'ଣ କ'ଣ ରହିଛି ସେ ପଦ ଗୁଡ଼ିକ? ଧର୍ମପଦ, କାରା କବିତା, ତପସ୍ୱିନୀ, ବନ୍ଦୀର ଆତ୍ମକଥା। ଏ ଚାରିଟା ମଧ୍ୟରୁ ତୁମକୁ ଭିନ୍ନ ବାଛିବାକୁ ପଡ଼ିବ। ଆଉ ଥରେ କହିଦେଉଛି, ଧର୍ମପଦ, କାରା କବିତା, ତପସ୍ୱିନୀ, ବନ୍ଦୀର ଆତ୍ମକଥା। ବର୍ତ୍ତମାନ ଆଜି ପାଇଁ ଏତିକି, ଭିଡ଼ିଓରେ ଏତିକି ଯାହା ରହିଲା। ଏ କ୍ୱେଶ୍ଚନ୍, ଏ ପ୍ରଶ୍ନର ଉତ୍ତର ମୁଁ ଏ କମେଣ୍ଟ ବକ୍ସରେ ଶୁଣିବାକୁ ଚାହେଁ ଏବଂ ପରବର୍ତ୍ତୀ ବିଭାଗରେ, ପରବର୍ତ୍ତୀ କ୍ଲାସ୍ରେ ଏହାର ଉତ୍ତର ମୁଁ ଦେଇଦେବି। ହେଲେ ଉତ୍ତର ଦେବା ପୂର୍ବରୁ ଅନ୍ୟମାନେ ମଧ୍ୟ ଦେଇଦେବା ଭଲ। ଯେଉଁମାନେ ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଆଜି କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଆଉ କେବେ କରିନାହାନ୍ତି, ତେବେ ସମସ୍ତଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ସବସ୍କ୍ରାଇବର ବଟନ୍ ପାଖରେ ଯେଉଁ ଗୋଟେ ବେଲ୍ ବଟନ୍, ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ଯେଉଁମାନେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସମସ୍ତଙ୍କ ପାଖକୁ ପ୍ରଥମେ ଖବର ପଳାଇବ, ନୋଟିଫିକେସନ୍ ପଳାଇବ। ସେଇ ଦୃଷ୍ଟିରୁ ଆମେ ଏହାକୁ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ବଟନ୍ କ୍ଲିକ୍ କରିବା ଦରକାର। ଏହା ସହିତ କମେଣ୍ଟ, ସେୟାର ଏହା ନିଶ୍ଚିତ ଭାବରେ କରିବା ଦରକାର, ଯାହାଦ୍ୱାରା ଆମେ ଅଧିକ ଉତ୍ସାହିତ ହେବା ଏବଂ ଅଧିକ ଅଧିକ କ୍ଲାସ୍ ତୁମକୁ ଭଲ ଭାବରେ ପଢ଼ାଇ ପାରିବା। ଧନ୍ୟବାଦ।